ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅ ଗ୍ରାମର କିଛି ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କର ଜମିକୁ ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ହଡ଼ପ କରିନେବା ବିଷୟରେ ରାଜ୍ୟ ସରକାର ରାଜ୍ୟ କ୍ରାଇମବ୍ରାଞ୍ଚକୁ ଏନକ୍ୱାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଏହି ଜମି କାରବାରରେ OLR act ପ୍ରୋଭିଜନକୁ ସରକମଭେଣ୍ଟ କରାଯାଇଥିବା, ଜନୈକ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତିଙ୍କୁ ୟୁଜ୍ କରି ବେନାମୀ ଟ୍ରାଞ୍ଜାକ୍ସନ୍ କରାଯାଇଥିବା ଏବଂ ଗରିବ ସେଡ୍ୟୁଲ୍ଡ କାଷ୍ଟ ଜନସାଧାରଣଙ୍କୁ ଠକି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଜମି ହଡ଼ପ କରିବା ଅଭିଯୋଗ ବିଷୟ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଥିଲା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଅପରାଧ ଶାଖାର ଅଧିକାରୀଙ୍କ ଦ୍ୱାରା ଏହି ଜମି କାରବାର ଏବଂ ବେନାମୀ ଟ୍ରାଞ୍ଜାକ୍ସନର ଅନୁସନ୍ଧାନ ପୁଙ୍ଖାନୁପୁଙ୍ଖ ଭାବରେ କରାଯାଇଥିଲା। ପ୍ରାଥମିକ ଅନୁସନ୍ଧାନ ଅନୁସାରେ ଏହା ସ୍ପଷ୍ଟ ବା ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଇଥିଲା ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ scheduled caste ଜମି ମାଲିକମାନଙ୍କୁ ଏବଂ ଅନ୍ୟ ଜଣେ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତିଙ୍କୁ ଠକି ଚଞ୍ଚକତାପୂର୍ଣ୍ଣ ଭାବରେ ଜମି ହଡ଼ପ କରିଥିଲା, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। ଏଣୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପୋଲିସ ଷ୍ଟେସନରେ କେସ୍ ନମ୍ବର 8/2020 31 ତାରିଖ ଦିନ ପଞ୍ଜୀକୃତ କରାଯାଇଥିଲା ଏବଂ ଏହି କେସ୍ IPCର ଧାରା 420, 423, 467, 468, 471, 120B read with section 3(1) G and Q Scheduled Caste Scheduled Tribe Prevention Act ଅନୁସାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଏହି କେସ୍ର ତଦନ୍ତ କରି ବର୍ତ୍ତମାନ ସୁଦ୍ଧା Economic Offence Wing Odisha Infratech Private ଲିମିଟେଡ୍ର ଜନୈକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ କମ୍ପାନୀ ପାଇଁ କାର୍ଯ୍ୟ କରୁଥିବା ଜନୈକ ଅଥରାଇଜ୍ଡ ସିଗ୍ନେଟୋରୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ ତଦନ୍ତ ମୁତାବକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଖୋର୍ଦ୍ଧାର ସାରୁଅଠାରେ, ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅଠାରେ ଇନଫ୍ରାଷ୍ଟ୍ରକ୍ଚର ରିଅଲ ଇଷ୍ଟେଟ୍ ବ୍ୟବସାୟ ନିମନ୍ତେ ବହୁ ପରିମାଣରେ ଜମି କିଣୁଥିଲା। OIPL କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଥିଲେ। ଏହି ଜମି କିଣାବିକା ପ୍ରକ୍ରିୟାରେ କିଛି ଗରିବ ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କର ଜମି କିଣିବାର ଆବଶ୍ୟକତା ରହିଥିଲା ଏବଂ ସେମାନଙ୍କ ମଧ୍ୟରେ କିଛି ମାର୍ଜିନାଲ ଫାର୍ମର୍ସ ମଧ୍ୟ ଥିଲେ। ଯେହେତୁ ରାଜ୍ୟର ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ରହିଛି, ସେହି ଅନୁସାରେ OIPL company ପାଇଁ ଏହି ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କ ଜମି ସିଧା କିଣିବା ସମ୍ଭବପର ନଥିଲା। ତେଣୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନିଜର ସେତେବେଳେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ, ଯିଏକି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏହି ଜମି କିଣିବା ପାଇଁ ମାଧ୍ୟମ ବା କଣ୍ଡୁଇଟ୍ ହିସାବରେ ୟୁଜ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଯାହା ଜଣାପଡ଼ିଛି, ସେହି ଗରିବ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ରବି ସେଠୀ, ତାଙ୍କ ନାଁରେ 7.294 ଏକର ଜମି, ଯାହା ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କର ଥିଲା, ତାକୁ କିଣାଯାଇଥିଲା ଏବଂ ଏହି ଜମିର କନସିଡରେସନ୍ ଆମାଉଣ୍ଟ ପ୍ରାୟ 20 ଲକ୍ଷ ଟଙ୍କା ଥିଲା। ତଦନ୍ତ ଅନୁସାରେ ଶ୍ରୀ ରବି ସେଠୀ ପ୍ରଥମେ ଏହି କାର୍ଯ୍ୟ ପାଇଁ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରେଇ ଏବଂ ଚାକିରି ଛଡ଼େଇ ନେବାର ଧମକ ଦେଇ ବିଭିନ୍ନ ସମୟରେ କମ୍ପାନୀର ଏହି ନିର୍ଦ୍ଦେଶକ, ଅଥରାଇଜ୍ ସିଗ୍ନେଟୋରୀ ଓ ଅନ୍ୟମାନେ ବିଭିନ୍ନ କାଗଜ ଓ ଡକୁମେଣ୍ଟରେ ଜବରଦସ୍ତି ଦସ୍ତଖତ କରାଇ କାର୍ଯ୍ୟ ହାସଲ କରି ଆସିଥିଲେ। ଏ ବିଷୟ ଶ୍ରୀ ରବି ସେଠୀ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ମୁଁ ସୂଚେଇ ଦେବାକୁ ଚାହେଁ ଯେ 2010ରୁ 2013 ମଧ୍ୟରେ ଏଇ ଯେଉଁ ଶ୍ରୀ ରବି ସେଠୀଙ୍କ ନାମରେ 7.294 ଏକର ଜମି କିଣାଯାଇଥିଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଛି, ଏହି କିଣା ବିଷୟରେ ଶ୍ରୀ ରବି ସେଠୀ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2016 ଏବଂ 2019ରେ ଏଇ ଯେଉଁ 7.294 acre land Shri Rabi ସେଠୀଙ୍କ ଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଖରିଦ କରିଥିଲା। ସେଲ୍ did ମୁତାବିକ ଏଇ ଯେଉଁ ଖରିଦ ହେଇଥିଲା ଜମିର ମୂଲ୍ୟ ପ୍ରାୟ 65 ଲକ୍ଷ ଟଙ୍କା ଥିଲା। କିନ୍ତୁ ଆମେ ତଦନ୍ତରୁ ଯାହା ଜାଣିଛୁ ଯେ ଏଇ ଜମି ବିକ୍ରି ବାବଦରେ ଶ୍ରୀ ରବି ସେଠୀଙ୍କୁ କୌଣସି ଟଙ୍କା ଦିଆଯାଇ ନଥିଲା। ରବି ସେଠୀଙ୍କର ଆକାଉଣ୍ଟ ଇତ୍ୟାଦି ଆମେ ଭେରିଫାଇ କରିଛୁ ଏବଂ ଏଇଟା ଜଣାପଡ଼ିଛି ଯେ ରବି ସେଠୀଙ୍କୁ ଏ ବାବଦରେ କୌଣସି ଟଙ୍କା ଦିଆଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ବି ଜଣାପଡ଼ିଛି ଯେ 2010ରୁ 2013 ମଧ୍ୟରେ ଯେଉଁ ଜମି ରବି ସେଠୀ କିଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2016 ଆଉ 19ରେ ବିକିଥିଲେ, ଏହି ସମୟରେ କେବେ ବି ଏଇ ଜମି ଗୁଡ଼ିକ ରବି ସେଠୀଙ୍କ ଦଖଲରେ ନଥିଲା। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, ତଦନ୍ତରୁ ଜଣାପଡ଼ିଛି ଯେ ଏହି କାରବାରରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କେବଳ ନିରୀହ ଗରିବ ସେଡ୍ୟୁଲ୍ଡ କାଷ୍ଟ ଜମି ମାଲିକ ଏବଂ ପୁରାତନ କର୍ମଚାରୀ ଶ୍ରୀ ରବି ସେଠୀଙ୍କୁ ଠକି ଶୋଷଣ କରି ଜମିରୁ ବେଦଖଲ କରିନାହିଁ, ପରନ୍ତୁ ଏହା ସହିତ ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି। ବେନାମୀ ଟ୍ରାଞ୍ଜାକ୍ସନ୍ର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ। ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି। ଏଇ ଯେଉଁ କେସ୍ ଇଓଡବ୍ଲ୍ୟୁରେ ହେଇଛି, ଏହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ।